ରାଜକନିକା ବ୍ଲକ କେନ୍ଦ୍ରାପଡ଼ା ଜିଲ୍ଲା ଚାମ୍ପିୟନ। କ୍ରୀଡ଼ାର ବିକାଶ, ପ୍ରତିଭା ଅନ୍ୱେଷଣ ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରୁ ପ୍ରତିଭା ଚୟନ କରି ବ୍ଲକ ସ୍ତରୀୟ ଦଳ ଗଠିତ ହୋଇଥିଲା। ଆଜି ରାଜକନିକା ବ୍ଲକ କେନ୍ଦ୍ରାପଡ଼ା ବ୍ଲକ ମଧ୍ୟରେ ଫାଇନାଲ ଖେଳ କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାଜକନିକା ବ୍ଲକ ବ୍ୟାଟିଂ କରି 8 ୱିକେଟ୍ ହରାଇ 133 ରନ୍ କରିଥିଲା। ଜବାବରେ କେନ୍ଦ୍ରାପଡ଼ା ବ୍ଲକ ସମସ୍ତ ୱିକେଟ୍ ହରାଇ 81 ରନ୍ କରିପାରିଥିଲା ଓ ରାଜକନିକା ବ୍ଲକ ଚାମ୍ପିୟନ ହୋଇଥିଲା।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକ।
ସାର୍, କ'ଣ କହିବେ, ଆମ ରାଜକନିକା ବ୍ଲକ ଯେଉଁ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ହେଉଥିଲା କେନ୍ଦ୍ରାପଡ଼ାରେ, ସେ ଚାମ୍ପିୟନ ହୋଇଛି। ସେ ଖୁସିରେ ରାଜକନିକା ବ୍ଲକ ଉତ୍ସବ ମୁଖର। ପ୍ରତିକ୍ରିୟାରେ ସାର୍ କ'ଣ କହିବେ?
ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ସେଥିରେ ଆମର 29ଟା ପଞ୍ଚାୟତ ରାଜକନିକା ବ୍ଲକର ଭାଗ ନେଇଥିଲେ। ସେଥିରୁ ବଳରାମପୁର ପଞ୍ଚାୟତ ଏଇ ପଞ୍ଚାୟତ ସ୍ତର ଲେବୁଲରେ ସେ ପ୍ରଥମ ସ୍ଥାନ ଅଧିଗ୍ରହଣ କରି ସେ କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟରେ ସେ ଉନ୍ନୀତ ହୋଇଥିଲେ ଏବଂ ସେ ଗତକାଲି କେନ୍ଦ୍ରାପଡ଼ା ବ୍ଲକକୁ ହରାଇ ରାଜକନିକା ବ୍ଲକ ଚାମ୍ପିୟନ ହୋଇଛି। ତେଣୁକରି ମୁଁ ଏହା କହିବି, ଇଏ ଏକ କଠିନ ପରିଶ୍ରମ ପିଲାମାନଙ୍କର ଏବଂ ତାଙ୍କର ଯେଉଁ ଆଶା ଥିଲା ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି, ତାହା ମଧ୍ୟ ସକ୍ସେସ୍ ହୋଇଛି ଏବଂ ଜିତିଛନ୍ତି ମଧ୍ୟ। ମୁଁ ସର୍ବପ୍ରଥମେ ଆମର ବ୍ଲକର ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି, କାରଣ ସେ ଯେଉଁଭଳି ଭାବରେ ଉତ୍ସାହ ଭାବରେ ପିଲାମାନଙ୍କୁ କରତାଳି ଦେଇ ସେଠି ଖେଳ ଦେଖୁଥିଲେ, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆପଣ ଜାଣିଛନ୍ତି, ବଳରାମପୁର ପଞ୍ଚାୟତର ମଧ୍ୟ ସରପଞ୍ଚ ମହୋଦୟା ସେଠାରେ ମଧ୍ୟ ଉପସ୍ଥିତ ରହି ସେ ପିଲାମାନଙ୍କୁ ବହୁତ ଉତ୍ସାହ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ରାଜକନିକା ବ୍ଲକର ଏଇ ଯେଉଁ କ୍ରୀଡ଼ା ଆମେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିବାରୁ ପ୍ରତ୍ୟେକ ପଞ୍ଚାୟତରେ ସ୍ତରରେ ଯେଉଁ ଖେଳାଳିମାନେ ବହୁତ ଖୁସି ଅଛନ୍ତି ଏବଂ ଆଶା ମଧ୍ୟ ଅଛନ୍ତି, ଆଗକୁ ଏଇଭଳି କ୍ରୀଡ଼ାକୁ ଆଗେଇ ନେଲେ ନିଶ୍ଚିତ ଭାବରେ କ୍ରୀଡ଼ାର ଉନ୍ନତି ହେବ ଏବଂ ରାଜକନିକାବାସୀ ବେଶ
ପ୍ରଦାନ କରିବେ।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ।
ସାର୍, କ'ଣ କହିବେ, ରାଜକନିକା ବ୍ଲକ ବର୍ତ୍ତମାନ କେନ୍ଦ୍ରାପଡ଼ା ହେଉଥିବା ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। ସେ ଖୁସିରେ ରାଜକନିକା ବ୍ଲକ ଆନନ୍ଦ ବିଭୋର। ଆପଣ ଏ ପ୍ରତିକ୍ରିୟାରେ ସାର୍ କ'ଣ କହିବେ?
ସମଗ୍ର ରାଜକନିକା ବ୍ଲକ ବହୁତ ଖୁସି ଯେ ଗତକାଲି ଯେଉଁ ଖେଳ ଆମର ବଏଜ୍ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା, ଫାଇନାଲ୍ ମ୍ୟାଚ୍ରେ ରାଜକନିକା କେନ୍ଦ୍ରାପଡ଼ାକୁ ଅଧିକ ରନ୍ ବ୍ୟବଧାନରେ ପରାସ୍ତ କରିଛି ଏବଂ ଏଥିରେ ସମଗ୍ର ରାଜକନିକା ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ PS member, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆମେ ଆଶା କରୁଛୁ, ଏ ଯେଉଁ ଖେଳ ଆମେ ଜିତିଲୁ, ଏ ପ୍ରକ୍ରିୟା ଜାରି ରହିବ ଏବଂ ଆଗକୁ ଆମର ପିଲାମାନେ ବହୁତ ଆଗକୁ ଯାଇ ଅନ୍ୟ ସବୁ ସ୍ଥାନରେ ଟ୍ରଫି ହାସଲ କରିବେ ଏବଂ ରାଜକନିକାର ସମ୍ମାନ ଓ ଗୌରବକୁ ଆଗକୁ ଅଧିକରୁ ଅଧିକ ବଢ଼ାଇବେ।
ଧନ୍ୟବାଦ ସାର୍।
ଏ ଖବର ରାଜକନିକା ଅଞ୍ଚଳରେ ଖୁସିର ଲହରୀ ସୃଷ୍ଟି ହୋଇଛି। ଖେଳାଳିକୁ ଉତ୍ସାହିତ କରିବା ପାଇଁ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ, 28 ନମ୍ବର ଜିଲ୍ଲା ପରିଷଦ ପ୍ରତାପ ବେହେରା, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନଲତା ବେହୁରା, କ୍ରୀଡ଼ାବିତ୍ ଅକ୍ଷୟନାଥଙ୍କ ସମେତ ବହୁ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟରେ କ୍ରୀଡ଼ା ଓ ସାଂସ୍କୃତିକ ମିଳନ ଉତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟରେ 18 ତାରିଖ ବୁଧବାର ଦିନ କ୍ରୀଡ଼ା ଓ ସାଂସ୍କୃତିକ ମିଳନ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ ବିଜୟ ନନ୍ଦର ଶର୍ମା ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯଥା ଗୀତ, ନୃତ୍ୟ, ବକ୍ତୃତା, ରଚନା ଲିଖନ, 100 ମିଟର, 200 ମିଟର, 400 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦିବାସୀ ଓ ଝୁମର ଗ୍ରୁପ୍ ଡାନ୍ସ ସମସ୍ତଙ୍କୁ ବହୁତ ଆନନ୍ଦିତ କରିଥିଲା। ଏସବୁ ଖେଳଗୁଡ଼ିକୁ କଲେଜର ସଂସ୍କୃତ ଅଧ୍ୟାପକ ପ୍ରକାଶ ତ୍ରିପାଠୀ, ଇଂରାଜୀ ଅଧ୍ୟାପକ ଜୟନ୍ତ ପାତ୍ର ପରିଚାଳନା କରିଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ କଲେଜ କର୍ମଚାରୀ ଅଜୟ ନାୟକଙ୍କ ସହଯୋଗ ଦେଖିବାକୁ ମିଳିଥିଲା।
ପ୍ରତିଯୋଗିତା ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ ବିଜୟ ନନ୍ଦ ଶର୍ମାଙ୍କ ସଭାପତିତ୍ୱରେ ଏକ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଶୁ ମହିଳା ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ତୈଳଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉଦାହରଣ ଦେଇ ତଥା ନିଜର କଲେଜ ଜୀବନର ଆବଶ୍ୟକୀୟ ଉପଦେଶାତ୍ମକ ଘଟଣାମାନ ପ୍ରକାଶ କରି ଆଗ ବେଞ୍ଚ ବ୍ୟତୀତ ପଛ ବେଞ୍ଚରେ ବସିଥିବା ପିଲା ମଧ୍ୟ ଟିକିଏ ନିଜର ପ୍ରତିଭାର ପ୍ରତି ଧ୍ୟାନ ରଖିଲେ ବହୁତ ଆଗକୁ ଯାଇପାରିବ ବୋଲି ଅନେକ ମୂଲ୍ୟବାନ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଯୋଗଦେଇ ପିଲାମାନେ କେମିତି ଖେଳ ପ୍ରତିଯୋଗିତାରୁ ମିଳୁଥିବା ଜ୍ଞାନ କୌଶଳ ସବୁ ଭବିଷ୍ୟତରେ ସାଂସାରିକ ବ୍ୟବହାରିକ କ୍ଷେତ୍ରରେ ଅତି ଆବଶ୍ୟକ ହୋଇଥାଏ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୀପକ ନାୟକ, ସମିତି ସଭ୍ୟ ଅଜୟ ପଲେଇ, ଠାକୁରମୁଣ୍ଡା ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଅଧ୍ୟାପକ ଗୋବର୍ଦ୍ଧନ ମହାନ୍ତ, ଅଧ୍ୟାପକ ଅନିଲ ପ୍ରଧାନ, ଅଧ୍ୟାପକ ଜୟନ୍ତ ପାତ୍ର ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ମନୋରଞ୍ଜନ ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ବକ୍ତା ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦଙ୍କ ଦ୍ୱାରା ପୁରସ୍କାର ଭାବେ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୋର ନେଇଗଲେ ମହଙ୍ଗା ମୋବାଇଲ ଫୋନ୍। ଆଜି ଭୋର 4ଟାରେ ଅତାବିରା ଏନ୍ଏଚ୍ କଡ଼ରେ ଥିବା ଚୌଧୁରୀ ଏଜେନ୍ସିରେ ଚୋରମାନେ ସଟରକୁ କାଟି ଦୋକାନ ଭିତରେ ଥିବା ମହଙ୍ଗା ମୋବାଇଲ ଗୁଡ଼ାକ ଚୋରି କରି ନେଇଯାଇଛନ୍ତି। ଏନ୍ଏଚ୍ କଡ଼ରେ ଥିବା ଏସ୍ବିଆଇର ଏଟିଏମ୍, ସୁନା ଦୋକାନ ପାଖରେ ଥିବା ଚୌଧୁରୀ ଏଜେନ୍ସିରୁ ଭୋର 4ଟାରେ ପାଖାପାଖି 6ରୁ 7 ଜଣ ଚୋର ଚାଦର ଧରି ସଟର ମଝିରୁ କାଟି ଭିତରେ ପଶିବା ସୁନା ଦୋକାନର ସିସି କ୍ୟାମେରାରୁ ସ୍ପଷ୍ଟ ଜଣାପଡ଼ୁଛି। ଦୋକାନ ମାଲିକ କହିବା ଅନୁସାରେ 40ରୁ 50ଟି ମହଙ୍ଗା ମୋବାଇଲ ଗୁଡ଼ାକ ଚୋରି କରିଛନ୍ତି। ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ପଥରା ପଞ୍ଚାୟତରେ ଚାଉଳ ବଣ୍ଟନ ଅନିୟମିତତା ଅଭିଯୋଗ, ପଞ୍ଚାୟତ କାର୍ଯ୍ୟାଳୟରେ ହୋହାଲ୍ଲା, 30ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ। ଏହାକୁ କେନ୍ଦ୍ର କରି ହିତାଧିକାରୀମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ପଥରା ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ବଣ୍ଟନ କରାଯାଇଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ପହଞ୍ଚି ଗତ ମାସର ଚାଉଳ ମିଳିନଥିବା ଅଭିଯୋଗ କରିଥିଲେ। ଗୋଟିଏ ମାସର ଚାଉଳ ଦେଇ ଖାତାରେ 2 ମାସର ଲେଖିଥିବା ଅଭିଯୋଗ କରିଥିଲେ। କିନ୍ତୁ ପଥରା ଯୋଗାଣ ସହାୟକ ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ସେ ଛୁଟିରେ ଥିବା କିନ୍ତୁ ପଥର ଯୋଗାଣ ସହାୟକଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ସେ ଛୁଟିରେ ଥିବାରୁ କେଶପୁର ଯୋଗାଣ ସହାୟକ ଆଜି ଚାଉଳ ବଣ୍ଟନ କରୁଥିବାରୁ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ହିତାଧିକାରୀଙ୍କ ହୋହାଲ୍ଲା ଯୋଗୁଁ ଚାଉଳ ବଣ୍ଟନ ଆଜି ହୋଇପାରିନଥିଲା। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଆସନ୍ତାକାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏନେଇ ବୈଠକର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ହଟିଥିଲେ ହିତାଧିକାରୀ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।